ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ରାହାସ ପୂର୍ଣ୍ଣିମା ଅନ୍ୟତମ। ଏହି ଦିନ ଭକ୍ତମାନେ ଡଙ୍ଗା ଭସାଇ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରି ଧୁମଧାମରେ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ସବୁକିଛିରେ ରୋକ ଲାଗିଛି। ଭିଡ଼କୁ ଦୃଷ୍ଟିରେ ରଖି ଡଙ୍ଗା ଭସାଇବାକୁ ବାରଣ କରାଯାଇଛି। ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀସ୍ଥିତ ଶୂନ୍ୟ ମଣ୍ଡପ ବେଶ୍ ଜଣାଶୁଣା। ଏଠାରେ କୌଣସି ଦେବାଦେବୀଙ୍କ ମୂର୍ତ୍ତି ପୂଜା ପାଉନଥିବା ବେଳେ କେବଳ ଗୋଟିଏ ମଣ୍ଡପକୁ ହିଁ ପୂଜା କରାଯାଇଥାଏ। ବିଶ୍ୱାସ ଅଛି କି ଏହି ମଣ୍ଡପରେ ଏକ ବ୍ରହ୍ମସଭା ଅଛି। ଏହି ବ୍ରହ୍ମକୁ ପ୍ରଭାକର ବାବା ଆବିଷ୍କାର କରିଥିଲେ। ସେହି ଦିନଠାରୁ ବାବା ଏଠାରେ ପତ୍ର କୁଡ଼ିଆ କରି ଲୋକମାନଙ୍କର ସମସ୍ୟାର ସମାଧାନ କରିଆସୁଛନ୍ତି। ଏଠାରେ ପ୍ରତିବର୍ଷ ରାହାସ ପୂର୍ଣ୍ଣିମା ଅର୍ଥାତ୍ ଡଙ୍ଗା ଭସା ପୂର୍ଣ୍ଣିମା ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ହେଲେ ଏଥର କୋଭିଡ କଟକଣା ପାଇଁ ସବୁକିଛି ବନ୍ଦ ହୋଇଛି। ବିନା ଭକ୍ତରେ ଶୂନ୍ୟ ବ୍ରହ୍ମଙ୍କର ଆଜି ପୂଜା କରାଯାଇଛି। ରାହାସ ପୂର୍ଣ୍ଣିମାରେ ଶୂନ୍ୟ ବ୍ରହ୍ମଙ୍କର ପାଦୁକା ପାଇବାରୁ ବଞ୍ଚିତ ହେଉଛନ୍ତି ଭକ୍ତମାନେ। ପୂର୍ବରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣା ପାଇଁ ଶୂନ୍ୟ ମଣ୍ଡପଠାରେ 144 ଧାରା ଜାରି କରାଯାଇଛି। ଶୂନ୍ୟ ମଣ୍ଡପ ଦର୍ଶନ ଉପରେ କଟକଣା ଜାରି କରାଯାଇ ଭକ୍ତମାନଙ୍କ ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଜନଶୂନ୍ୟ କରାଯାଇଥିଲା। ସେପଟେ ଖଇରା ବ୍ଲକରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ଭଜନ କୀର୍ତ୍ତନ ସହ ରାହାସ ପୂର୍ଣ୍ଣିମା ପାଳନ କରାଯାଇଛି। ବାରାପୁର ବାସୁଦେବେଶ୍ୱର ଓ ଚାମ୍ପୁଲିପଦା ଚମକେଶ୍ୱର ମହାଦେବ ମନ୍ଦିର ପୋଖରୀରେ 25 ଫୁଟ ଏକ ନିର୍ମିତ ଡଙ୍ଗା ଭସାଯାଇଛି।
ଆମର ଏ ପଞ୍ଚପୁଣ୍ୟର ବହୁତ ପୂର୍ବପୁରୁଷରୁ ଏଠି ପରମେଶ୍ୱର ମହାଦେବ ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ହୁଏ, ବହୁତ ଆଡ଼ମ୍ବର ହୁଏ। ତେଣୁକରି ଏ ବର୍ଷର ଯେଉଁ କରୋନା ବା କୋଭିଡ଼-19 ସରକାର ନିୟମ ନେଇ ଏଥର ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଏଠି ଆମର ଭାଇଚାରା ବା ପରମ୍ପରା ମା' ମାନେ ସବୁ ଡଙ୍ଗା ଭସାଣ କରୁଛନ୍ତି ଆଉ ଦୀପ ଜାଳିଛନ୍ତି। ଏବଂ ଏଠିକାର ଯେଉଁମାନେ ଆମ ଗ୍ରାମବାସୀମାନେ ସବୁ ଆସି ସହଯୋଗ କରି ସବୁବେଳେ ସମଦୂରତା ରକ୍ଷା କରି ଆଉ ତାଙ୍କର ପ୍ରସାଦ ସେବନ ହେଇଛି।
ଏ ପଞ୍ଚକ ପାଳନ କରାଯାଉଛି କେବଳ ବିଷ୍ଣୁଙ୍କର ଜଳରୂପୀ ନାରାୟଣଙ୍କୁ ସେବା କରିବା ପାଇଁ। ତ୍ରେତା ଯୁଗରେ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ, ତାଙ୍କ ଶବର ନାବ ରୂପରେ ପୂଜା କରିବାରୁ ଆଜି ଜଳାଧିପତି ଜଳକୁ ନାରାୟଣ ରୂପରେ ପାଳନ କରି ସବୁ ସମୟରେ ଏ ମାନବ ଶରୀର ପାଳନ କରିପାରିବେ ନାହିଁ। ତେଣୁ କାର୍ତ୍ତିକ ମାସ ପୂର୍ଣ୍ଣମୀ ପଞ୍ଚକଟା ପଡ଼େ, ସେଦିନ ସେ ଜଳକୁ ନାରାୟଣ ରୂପରେ ସମର୍ପଣ କରି ନାବ ସମସ୍ତେ ଭସାନ୍ତି।
ଆମେ ମାସ ସାରା ହବିଷ କରିଛୁ, ମାନେ ଆମିଷ ଖାଉନାହୁଁ। ଆମେ ଠାକୁରଙ୍କୁ ଧରିଛୁ। ବେଶୀ କରି 7 ଦିନ ହେଲା ଠାକୁରଙ୍କ ପାଖରେ ଆମର ମଙ୍ଗଳ ଆରତୀ ଚାଲିଛି। ଆଉ ସବୁଦିନ ଆମେ ଠାକୁରଙ୍କ ପାଖକୁ ଆସୁ। ଆଉ ସକାଳେ 4ଟାରୁ ଉଠି ମୁରୁଜ ପକାଉ, ଦୀପ ଧୂପ ଲଗାଉ, ପୂଜା କରୁ, ତୁଳସୀ ମା ବୃନ୍ଦାବତୀ ପୂଜା କରୁ। ଆଉ ଆ କା ମା ବହି ପାନ ଗୁଆ ଥୋଇ, ବର୍ଷକ ଧର୍ମ ତୋର ମାସକ ଧର୍ମ ମୋର କହିକି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଏତିକି କହି ଆମର ଡଙ୍ଗା ଭସା ସରିଲା। ଆଉ
ଆମର ଯେଉଁ ରାସ ପୂର୍ଣ୍ଣିମା ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ଆମର ବିଗତ କୋଭିଡ଼ ଯେଉଁ ମାର୍ଚ୍ଚ ମାସରୁ ଆମର ଯେଉଁ କୋଭିଡ଼-19 ଯେଉଁ ସ୍ପିଡ଼ ହେଇଛି, ତାକୁ ଚେକ୍ କରିବା ବା ତାକୁ ଇଏ କରିବା ପାଇଁ ସବୁପ୍ରକାର ଆମର ଯେଉଁ ଧାର୍ମିକ କାମ ବା ଭଲମନ୍ଦ ପ୍ରକାର ସବୁଥିରେ ରୋକ ଲଗାହେଇଛି। ଏବଂ ଏ ସମ୍ବନ୍ଧରେ ମଧ୍ୟ ଆପଣ ଦେଖିଥିବେ, ବିଗତ ସବୁଗୁଡ଼ିଏ ଆମର ରାଜ୍ୟର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ବାତିଲ କରାହେଇଛି। ସେହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ମଧ୍ୟ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ମଧ୍ୟ ମୋର ହସ୍ତଗତ ହେଇଛି।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।